ନମସ୍କାର। ଆଧୁନିକ ଗୀତର ତାଳେ ତାଳେ ସେ ନାଚି ଉଠନ୍ତି ଆଉ ନାଚରେ ନାଚରେ ନଚେଇ ଦିଅନ୍ତି ଦର୍ଶକଙ୍କୁ। ସପନର ନାୟିକାଙ୍କ ସହ ତାଙ୍କ ମନ ପ୍ରଜାପତି ଉଡ଼ିଯାଏ ଚାନ୍ଦ ତାରା ଦୁନିଆକୁ। ଆଉ କେଉଁ ଆଖି କଥା କହେ ସେ ବେଶ ଭଲ ଭାବେ ଚିହ୍ନି ପାରନ୍ତି। ନମ୍ବର ୱାନ୍ ଫ୍ୟାମିଲି ମାନେ ଦେଶରେ ଆମକୁ ସୁରକ୍ଷା ଦେଉଥିବା ସୈନିକ ପରିବାରରୁ ଆସି ସେ ରଙ୍ଗୀନ ଦୁନିଆରେ ବେଶ ଆଡ୍ଡା ଜମାଇଛନ୍ତି। ଏକଦା ଆଲବମ୍ ଦୁନିଆରେ ଧମାଲ ମଚାଇଥିବା ଷ୍ଟାର ଦୀପକ ଏବେ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିରେ ଚଢ଼ି ଚାଲିଛନ୍ତି ପାହାଚ ପରେ ପାହାଚ। ଆଜି ଆମ କାର୍ଯ୍ୟକ୍ରମ ସପନର ପଥେ ପଥରେ ଆମର ଅତିଥି ହେଉଛନ୍ତି ଦୀପକ। ଆସନ୍ତୁ ତାଙ୍କ ସହିତ ବହୁତ କିଛି କଥା ହେବା ଏବଂ ବୁଲିବା ତାଙ୍କ ସ୍ୱପ୍ନ ଦୁନିଆରେ। ହାଇ ଦୀପକ, ଆପଣଙ୍କୁ welcome କରୁଛି ଏଭରଗ୍ରୀନ୍ ଚା ସପନର ପଥେ ପଥେକୁ।
Thank you.
ମତେ ପ୍ରଥମେ କୁହନ୍ତୁ ଯେ ଆପଣ ଗୋଟେ ଆର୍ମି ଫ୍ୟାମିଲିରୁ ଆସିଛନ୍ତି, ତ କେମିତି ସଡନ୍ ଏ ପ୍ରଫେସନକୁ ଚୁଜ୍ କଲେ, କେମିତି ହଠାତ୍ ଆସିଲେ?
ମାଙ୍କର ଛୋଟବେଳୁ ବହୁତ ଇଚ୍ଛା ଥିଲା ମୁଁ ଆକ୍ଟିଂରେ କିଛି ମାନେ ଏଇ ଲାଇନ୍କୁ ଆସେ ଆଉ ଏଇଥିରେ କିଛି କ୍ୟାରିୟର କରେ। ଛୋଟବେଳୁ କିଛି ଟିଭିରେ କିଛି ସଙ୍ଗସ୍ ବା କିଛି ଗୋଟେ ସେମିତି ଗୋଟେ ଫିଲ୍ମ ଦେଲେ ମୁଁ ଅଟୋମେଟିକ୍ ଡ୍ୟାନ୍ସ କରେ। ତାପରେ ପରେ ସେଇଟା ଫୋକସ୍ ହେଲା ମୋ ସ୍କୁଲ ଡେଜ୍ରେ, ଯେମିତିକି ଆନୁଆଲ୍ ଫଙ୍କସନ୍ ହଉ ବା ଫ୍ୟାନ୍ସି ଡ୍ରେସ୍ ହଉ, ସେଥିରେ ମୁଁ ସବୁ ପ୍ରକାର କଲଚରାଲ୍ ଆକ୍ଟିଭିଟିସ୍ରେ ଇନଭଲ୍ଭ ରହିଲି। ତାପରେ ପରେ କଲେଜ ଯେତେବେଳେ ମୋର ଆରମ୍ଭ ହେଲା, କଲେଜରେ ବି ସେମିତି ମୁଁ ଡ୍ରାମାରେ ହିରୋ ହେଲି। ତାପରେ ପରେ ମୁଁ ଆସିଲି ଏଇ ଲାଇନ୍କୁ ମୋ କ୍ୟାରିୟର ଆରମ୍ଭ କରିବା ପାଇଁ।
ତ ଫାଷ୍ଟ ବ୍ରେକ୍ କେମିତି ପାଇଲେ, ହଠାତ୍ କେମିତି ଆଲବମ୍, ପ୍ରଥମେ ଆପଣ ଆଲବମ୍ରୁ କ୍ୟାରିୟର ଆରମ୍ଭ କରିଥିଲେ?
ହଁ, ଫାଷ୍ଟ ଆଲବମ୍ରୁ କ୍ୟାରିୟର ଆରମ୍ଭ କରିଥିଲି। ମୋତେ ବ୍ରେକ୍ ଦେଇଥିଲେ ପବିତ୍ର ନାୟକ, ଯିଏ ଡିରେକ୍ଟର ଅଛନ୍ତି ଆଲବମ୍ର, ସିଏ ମୋତେ ଫାଷ୍ଟ ଦେଇଥିଲେ ବ୍ରେକ୍। ତାପରେ ପରେ କିନ୍ତୁ ମୋର କମର୍ସିଆଲି ହିଟ୍ ହେଇଥିଲା ଗୋଟେ ଗୀତ, ସେଇଟା ହେଉଛି ରାମା ରାମା ଚିଲକମା ସନ୍ ମ୍ୟୁଜିକ୍ର, ଯେଉଁଟାକି ବହୁତ ହି ଫେମସ୍ ହେଇଥିଲା ଦଶହରା ଟାଇମ୍ରେ। ସେତେବେଳେ ମୁଁ କଟକରେ ନୂଆ ନୂଆ ଆସିଥାଏ ଆଉ ଏତେ ଫେମସ୍ ହେଲା ସେ ଗୀତ। ତାର ଡିରେକ୍ଟର ଥିଲେ ଶ୍ରୀକାନ୍ତ ଗୌତମ, ସନ୍ ମ୍ୟୁଜିକ୍ର ଯିଏ ଫାଉଣ୍ଡର।
ତ ସେ ଗୀତର କିଛି ଲାଇନ୍, କିଛି ବୋଲ ମନେ ଥିବ ଯାହା ସେୟାର କରିବା ପାଇଁ ଚାହିଁବେ ଆମ ଦର୍ଶକଙ୍କ ସାଙ୍ଗରେ?
ସେଇଟା ଆକ୍ଚୁଆଲି ମାନେ ଫିମେଲର ଲାଇନ୍ସ ଅଛି, ଫିର୍ ବି ମୁଁ ଚେଷ୍ଟା କରୁଛି ଟିକେ ଟିକେ ଗୁଣଗୁଣେଇବା ପାଇଁ। ତା ଲାଇନ୍ସଟା ଏମିତି ଥିଲା: ରାମ ରାମ ଚିଲକମ୍ମା ମୋତେ ଟିକେ ପିଲେଇ ଦେ, ରାମ ରାମ ଚିଲକମ୍ମା ମୋତେ ଟିକେ ହଜେଇ ଦେ।
ରାମ ରାମ ଚିଲକମ୍ମା, ରାମ ରାମ ଚିଲକମ୍ମା, ମତେ ଢୋକେ ପିଲେଇ ଦେ, ରାମ ରାମ ଚିଲକମ୍ମା, ଓଢ଼ଣୀ ମହଲେଇ ଦେ। ରାମ ରାମ ଚିଲକମ୍ମା, ମତେ ଢୋକେ ପିଲେଇ ଦେ, ରାମ ରାମ ଚିଲକମ୍ମା, ଓଢ଼ଣୀ ମହଲେଇ ଦେ।
ଛନଛନିଆ ଛୋରି ତୋ ଅଙ୍ଗୁଲି ବୟସରେ ନିଶା ଚଢ଼ି ଗଲେ I ଉଠିଯିବ ହୋସରେ, ଛୁଇଁ ମୁଇଁ ଛୁଇଁ ମୁଇଁ ଦିଲଟାକୁ ତୋର ସମ୍ଭାଳି ନେ।
ତେବେ ଦୀପକ, ଆପଣଙ୍କର ଆଲବମକୁ ଛାଡ଼ିକି ମଧ୍ୟ ବି ବହୁତ ଗୁଡ଼ିଏ ଫିଲ୍ମ ଆସିଲାଣି ଆଉ ହିଟ୍ ମଧ୍ୟ ହୋଇଛି। ତ ଯେଉଁ ଫିଲ୍ମ ଆପଣ 4ଟା ଫିଲ୍ମ ମଧ୍ୟ ରିଲିଜ୍ ହେଇସାରିଲାଣି, ତ ସେଇ ଫିଲ୍ମରେ କାମ କରିକି ଆପଣ ବହୁତ ଗୁଡ଼ିଏ ଡିରେକ୍ଟରମାନଙ୍କ ସାଙ୍ଗରେ କାମ କରିଛନ୍ତି। ତ ଆଜି ପର୍ଯ୍ୟନ୍ତ କାହା ସାଙ୍ଗରେ କାମ କରିବା ପାଇଁ ଅଧିକା କମ୍ଫର୍ଟେବଲ୍ ଫିଲ୍ କରିଛନ୍ତି?
ଦେଖନ୍ତୁ, ସମସ୍ତଙ୍କ ସହିତ କାମ କରିବା ପାଇଁ ଗୋଟେ ଡିଫରେଣ୍ଟ ଡିଫରେଣ୍ଟ ଟେଷ୍ଟ ଥାଏ। ଆଉ ଯେମିତିକି ଫାଷ୍ଟରୁ ଆରମ୍ଭ କରି ଏପର୍ଯ୍ୟନ୍ତ ମୁଁ ଯେତେ ବି କାମ କଲିଣି ସିନେମା, ସମସ୍ତଙ୍କ ସହିତ କିଛି ନା କିଛି ମୋତେ ଶିଖିବା ପାଇଁ ମିଳୁଛି ଆଉ କିଛି ନା କିଛି ଏକ୍ସପିରିଏନ୍ସ ମୁଁ ବି ଗେନ୍ କରୁଛି। ସମସ୍ତଙ୍କର ଡିଫରେଣ୍ଟ ଡିଫରେଣ୍ଟ ଆଙ୍ଗେଲ୍ ଅଛି, ସର୍ଟ ଟେକିଂ ଡିଫରେଣ୍ଟ ଡିଫରେଣ୍ଟ ତାଙ୍କର ସ୍କିଲ୍ ଅଛି, ଆଉ ସମସ୍ତଙ୍କ ଠାରୁ କିଛି ନା କିଛି ମୁଁ ଶିଖିବାକୁ ମିଳୁଛି। ସମସ୍ତଙ୍କ ସହିତ ମୋତେ ଭଲ ଲାଗୁଛି କାମ କରିବା ପାଇଁ।
ତ ଏବେ ଆପଣଙ୍କର ଆଗକୁ କିଛି ଫିଲ୍ମ ଆସୁଛି, ଫ୍ଲୋରରେ କିଛି ଫିଲ୍ମ ଅଛି କି ଆପଣଙ୍କର?
ହଁ, ଅନ୍ the floor ତ ଏବେ ରିସେଣ୍ଟଲି ମୋର ଆସୁଛି ଗ୍ୟାଙ୍ଗ ମୁଭି, ଯେଉଁଥିରେ କି ପ୍ରଡ୍ୟୁସର ଅଛନ୍ତି ଚତୁର୍ଭୁଜ ଫିଲ୍ମସ୍ ବ୍ୟାନରର ଜିଜ୍ଞାସୁ କୁମାର ପଣ୍ଡା ଆଉ ଡିରେକ୍ଟର ସଞ୍ଜୟ ନାୟକ, ଆଉ ଯିଏକି ଓଡ଼ିଶାରେ ଅନେକ ଗୁଡ଼ିଏ ମୁଭି ହିଟ୍ ଦେଇଛନ୍ତି ଆଉ ବହୁତ ରିନାଉଣ୍ଡ ଡିରେକ୍ଟର। ତାଙ୍କ ସହିତ କାମ କରିକି ବହୁତ ହି ଭଲ ଲାଗିଛି ଆଉ ହୋପ୍ କରିବି ଗ୍ୟାଙ୍ଗ ମୁଭି ରିଲିଜ୍ ହେଲେ ଡେଫିନେଟଲି ଅଡ଼ିଏନ୍ସ ମାନଙ୍କୁ ଭଲ ଲାଗିବ।
ତେବେ ଦୀପକ, ଆପଣଙ୍କର ପ୍ରଥମ ଫିଲ୍ମ ଥିଲା ମନମୋର ପ୍ରଜାପତି, ତ ସେ ଫିଲ୍ମର ଏକ୍ସପିରିଏନ୍ସ କେମିତି ଥିଲା, କେମିତି ପାଇଥିଲେ ବ୍ରେକ୍?
ଫାଷ୍ଟ ଫିଲ୍ମ ମୋର ମନମୋର ପ୍ରଜାପତି, ଆଉ ସେ ସୁଯୋଗ ମୋତେ ଦେଇଥିଲେ ମୋ ପ୍ରଡ୍ୟୁସର ଅନାମ ଚରଣ ସାହୁ। ଆଉ ଫାଷ୍ଟ ଅଫର୍ଟି ଅନାମ ଚରଣ ସାହୁ ମୋତେ ଦେଇଥିଲେ। ଆଉ ଯେହେତୁ ମୋର ସେଇଟା ପ୍ରଥମ ମୁଭି ଥିଲା, ବହୁତ ହି ମନରେ ବହୁତ ହି ଏକ୍ସାଇଟମେଣ୍ଟ ଥିଲା, କାହିଁକିନା ଯେହେତୁ ମୁଁ ଆଲବମ୍ କରୁଥିଲି, ତାପରେ ହଠାତ୍ ମୋତେ ଗୋଟେ ଅଫର୍ ଆସିଲା ମନମୋର ପ୍ରଜାପତି ଫିଲ୍ମ ଲାଗି। ବହୁତ ହି ଏକ୍ସାଇଟେଡ଼ ଥିଲା ଆଉ ମନରେ ଟିକେ ଟିକେ ବି ଡର ଥିଲା କେମିତି କ'ଣ ଅଡ଼ିଏନ୍ସ ମାନେ ଆଉ ମୋତେ ଆକ୍ସେପ୍ଟ କରିବେ ଫିଲ୍ମରେ। ଏଇଟା ବିଗ୍ ସ୍କ୍ରିନ୍ ଆଲବମ୍, 5 ମିନିଟ୍ସର ଗୋଟେ ଗୀତ ଭିଡ଼ିଓ ଆଲବମ୍, ଫିଲ୍ମ 3 ଘଣ୍ଟାର ଏଣ୍ଟରଟେନମେଣ୍ଟ ପ୍ୟାକେଜ୍। ଯାହା ହଉ ଭଗବାନଙ୍କର ଆଶୀର୍ବାଦ ଆଉ ଅଡ଼ିଏନ୍ସ ମାନଙ୍କର ଭଲ ପାଇବାରୁ ମନମୋର ପ୍ରଜାପତିକୁ ଅଡ଼ିଏନ୍ସ ମାନେ ବହୁତ ହି ଆକ୍ସେପ୍ଟ କଲେ ଆଉ ସେଇଟା ଗୋଟେ ମ୍ୟୁଜିକାଲି ହିଟ୍ ହେଇଥିଲା।
ସେ ଫିଲ୍ମର କିଛି ଗୀତ ବା ଡାଇଲଗ କିଛି ମନେ ଅଛି ଯାହା ସେୟାର କରିବାକୁ ଚାହିଁବେ ଆମ ସାଙ୍ଗରେ?
ଚିଠିଟିଏ ଲେଖିବା, ଲେଖୁ ଲେଖୁ ଚିରିବା, ଚିରି ପୁଣି ଲେଖିବା ପ୍ରେମ, ଆହା ପ୍ରେମ।
ଚିଠିଟିଏ ଲେଖିବା, ଲେଖୁ ଲେଖୁ ଚିରିବା, ଚିରି ପୁଣି ଲେଖିବା ପ୍ରେମ, ଆହା ପ୍ରେମ।
ସେ ଚିଠି ପଢିବା, ପଢୁ ପଢୁ ଭାବିବା, ଭାବୁ ଭାବୁ ଭିଜିବା ପ୍ରେମ, ଆହା ପ୍ରେମ।
ମନ ତ ଏମିତି ପ୍ରଜାପତି ପରି ଉଡ଼ିବା, ଆହା ପ୍ରେମ।
ତେବେ ଦୀପକ, ମୁଁ ଏଇଠି ଆପଣଙ୍କୁ ଟିକେ ଅଟକାଇବା ପାଇଁ ଚାହିଁବି। ଆପଣଙ୍କ ସାଙ୍ଗରେ ଆଗକୁ ବହୁତ କଥା ହେବୁ, ଆପଣଙ୍କ ବିଷୟରେ ବହୁତ କିଛି ଜାଣିବାର ଅଛି, ମୋର ଅଛି, ଆମ ଦର୍ଶକମାନଙ୍କର ମଧ୍ୟ ଅଛି। ତ ଏବେ କାର୍ଯ୍ୟକ୍ରମରେ ସମୟ ହେଇଯାଇଛି ଏକ ଛୋଟ ବ୍ରେକ୍ର। ବ୍ରେକ୍ ପରେ ଫେରିବା ଏବଂ ଜାଣିବା ଦୀପକଙ୍କ ବିଷୟରେ ଆଉ ବହୁତ କିଛି କଥା।
ସପନର ପଥେ ପଥେ।
ବ୍ରେକ୍ ପରେ ପୁଣି ଥରେ ସ୍ୱାଗତ ଏଭରଗ୍ରିନ୍ ଚା ସପନର ପଥେ ପଥେକୁ। ଆଜି ଆମ ସହିତ ଅତିଥି ଅଛନ୍ତି ଓଲିଉଡର ହ୍ୟାଣ୍ଡସମ୍ ଷ୍ଟାର ଦୀପକ। ଦୀପକ, ପୁଣି ଥରେ ଆପଣଙ୍କୁ welcome କରୁଛି ଆମ କାର୍ଯ୍ୟକ୍ରମକୁ। ଆପଣ ଆପଣଙ୍କ ଫିଲ୍ମ ବିଷୟରେ କହୁଥିଲେ, କଥା ହେଉଥିଲେ, ଆମେ ବ୍ରେକ୍ ପୂର୍ବରୁ ଆପଣଙ୍କ ସହିତ କଥା ହେଉଥିଲୁ। ତ ଆପଣ ବହୁତ ଗୁଡ଼ିଏ ଫିଲ୍ମ କରିଛନ୍ତି, ତ ସେଇ ଫିଲ୍ମର କିଛି ସୁଇଟ୍ ମେମୋରି ମନେ ଥିବ ଯାହା ସେୟାର କରିବା ପାଇଁ ଚାହିଁବେ ଆମ ସହିତ?
ବହୁତ ଗୁଡ଼ିଏ ମେମୋରିଜ୍ ତ ଅଛି। ସବୁଠୁ ସେଟା ମାନେ କହିପାରିବି ପେନ୍ସଟେକିଂ ମୋର ମେମୋରିଜ୍ ହେଉଛି ସପନର ନାୟିକା ଫିଲ୍ମରେ, ଯେଉଁଥିରେ କି ଗୋଟେ ସିକ୍ୱେନ୍ସ ଥିଲା ଯେ ମୋତେ ହିରୋଇନକୁ ଜଷ୍ଟ ପୁରା ଉଠେଇକି ଦୌଡ଼ିକି ନେବାର ଅଛି ହସ୍ପିଟାଲକୁ। ଆଉ ସେଠି ସେଟା ଆମର କାଇମାଟିଆରେ ଗୋଟେ ଜାଗାରେ ଆମର ସୁଟିଂ ହେଉଥିଲା ଭୁବନେଶ୍ୱରରେ। ଆଉ ଯେହେତୁ ରାତିରେ ସେଇଟା ସୁଟ୍ ହେଉଥିଲା, ମାନେ ବିଲରେ ସେମିତି କିଛି ଅପ୍ ଆଣ୍ଡ ଡାଉନ୍ ସବୁ ଥିଲା କିଛି ଖାଲ, ଆଉ ସେଇଟା ମୁଁ ମାର୍କ କରିନଥିଲି। ରାତିରେ ବହୁତ ହି ଏକ୍ସାଇଟେଡ଼ ହେଇକି ଆଉ ପୁରା କ୍ୟାରେକ୍ଟର ଭିତରେ ମୁଁ ପଶି ଯାଇଥିଲି। ଯେତେବେଳେ ମୁଁ ହିରୋଇନକି ଧରିକି ରନିଂରେ ଯାଇଥିଲି, ସେଇଠି ମୋ ଗୋଡ଼ଟା ମଚକି ଯାଇଥିଲା। ଆଉ ସେଇଦିନ ପରଠାରୁ ମୋ ଗୋଡ଼ ଏତେ ସ୍ୱେଲିଂ ହେଇଯାଇଥିଲା ଯେ ଡିରେକ୍ଟର, ପ୍ରଡ୍ୟୁସର ସମସ୍ତେ ଟେନ୍ସ ହେଇଯାଇଥିଲେ ଯେ ଆଗକୁ ସୁଟିଂ କେମିତି ହେବ। ସେତେବେଳେ ଜଷ୍ଟ ଫିଲ୍ମର କିଛି ପୋର୍ସନ୍ କମ୍ପ୍ଲିଟ୍ ହେଇଥାଏ, ଆହୁରି ବହୁତ ପୋର୍ସନ୍ ଫାଇଟ୍, ଗୀତ ସବୁ ବାକି ଥିଲା। ଯାହା ବି ହଉ, ମୁଁ ତାକୁ କିଛି ମେଡ଼ିକାଲ ଟ୍ରିଟମେଣ୍ଟ ହେଇକି 2-3 ଦିନ ଭିତରେ ମୁଁ ଫେର ସୁଟିଂ ଆରମ୍ଭ କରିଲି।
ତେବେ ଦୀପକ, ଆପଣଙ୍କର ଆଗକୁ ଫିଲ୍ମ ଆସୁଛି ଗ୍ୟାଙ୍ଗ। ସେ ନାଁଟା ଯେମିତି ଲାଗୁଛି ଗୋଟେ ରକିଂ ରକିଂ ପୁରା ଷ୍ଟାଇଲିଶ ଫିଲ୍ମଟା ହେଇଥିବ। ତ ତାର ଷ୍ଟୋରି ଲାଇନ୍ କ'ଣ ହେଇଛି ଏବଂ ସେଥିରେ ଆପଣଙ୍କର ଭୂମିକା କେମିତି ରହିଛି?
ଗ୍ୟାଙ୍ଗ ଟାଇଟଲରୁ ହିଁ ଜଣାପଡ଼ୁଛି ଗୋଟେ ନିହାତି ଭାବରେ ଗୋଟେ ଫ୍ୟୁରିୟସ୍ ଆଉ ଆକ୍ସନ୍ ମୁଭି ହେଇଥିବ। ନିହାତି ଭାବରେ ଆକ୍ସନ୍ ତ ରହିଛି, ତା ସହିତ ଏଇଟା ଗୋଟେ ଫ୍ୟାମିଲି ଏଣ୍ଟରଟେନମେଣ୍ଟ ଫିଲ୍ମ। ଆଉ ଟୋଟାଲି ଯେମିତିକି ଲଭ୍, ରୋମାନ୍ସ, ସବୁ ପ୍ରକାରର ଇନଗ୍ରିଡ଼ିଏଣ୍ଟସ୍ ଆ ଭିତରେ ଅଛି ଫିଲ୍ମରେ। ଭିଉଅର୍ସ ମାନେ ଏମିତି ଭାବିବନି ଯେ ଗ୍ୟାଙ୍ଗଟା ଟୋଟାଲି ଗୋଟେ ଆକ୍ସନ୍ ମୁଭି। ଆଉ ସବୁଠୁ ଫିଲ୍ମର ଖାସିୟତ ହେଉଛି ଗ୍ୟାଙ୍ଗ ଫିଲ୍ମରେ 10ଟା କୁକୁର ଏଥିରେ ୟୁଜ୍ ହେଇଛନ୍ତି, ଯେଉଁମାନେ କି ମୋର ଗ୍ୟାଙ୍ଗ। ଆଉ ସେ 10ଟା କୁକୁର ହେଉଛନ୍ତି ମୋର ଗ୍ୟାଙ୍ଗ, ଆଉ ସେ ଗ୍ୟାଙ୍ଗର ଲିଡର ମୁଁ। ମୋ ନାଁ ସେଥିରେ ବାଦଲ ହେଇଛି। ଆଉ ଏ ଫିଲ୍ମର ଡିରେକ୍ଟର ଅଛନ୍ତି ଓଡ଼ିଶାର ରିନାଉଣ୍ଡ ଡିରେକ୍ଟର ସଞ୍ଜୟ ନାୟକ। ଆଉ ତାଙ୍କ ସହିତ ବି କାମ କରିକି ଏ ଫିଲ୍ମରେ ମୁଁ ବହୁତ କିଛି ଶିଖିଛି, ବହୁତ କିଛି ଜାଣିଛି, ଆଉ ବହୁତ ହି ଫ୍ରେଣ୍ଡଲି ସେ। ଆଉ ମୋ ପ୍ରଡ୍ୟୁସର ଏଥିରେ ଅଛନ୍ତି ଜିଜ୍ଞାସୁ କୁମାର ପଣ୍ଡା। ଡେଫିନେଟଲି ମୋର ବିଶ୍ୱାସ ଅଛି ଯେ ଗ୍ୟାଙ୍ଗ ଫିଲ୍ମ ଯେତେବେଳେ ରିଲିଜ୍ ହେବ ଏଇ ଗଣେଶ ପୂଜାରେ, ଅଡ଼ିଏନ୍ସ ମାନେ ଡେଫିନେଟଲି ଆକ୍ସେପ୍ଟ କରିବେ।
ସେ ଗ୍ୟାଙ୍ଗ ଫିଲ୍ମର କିଛି ଡାଇଲଗ୍ସ ମନେ ଅଛି ଯାହା ସେୟାର କରିବାକୁ ଚାହିଁବେ?
ହଁ, ଗ୍ୟାଙ୍ଗ ଫିଲ୍ମର ଗୋଟେ ଡାଇଲଗ୍ ମୋର ଯେଉଁଟାକି ଇଣ୍ଟ୍ରୋଡକ୍ସନ୍ ସେ ଫିଲ୍ମର ଅଛି। ପିଣ୍ଟୁ ନନ୍ଦ ଅଛନ୍ତି ସେଥିରେ, ନେଗେଟିଭ୍ ସାଇଡ଼୍ରେ ଅଛନ୍ତି। ଆହୁରି ଅନେକ ଗୁଡ଼ିଏ କ୍ୟାରେକ୍ଟର ଅଛନ୍ତି ନେଗେଟିଭ୍, ଯେମିତି କୁନା ଭାଇ, କୁନା ତ୍ରିପାଠୀ ଅଛନ୍ତି, ବିଜୁ ବଡ଼ଜେନା, ତାପରେ ଚକ୍ରା ଜେନା, ଅସିତ ପତି। ପିଣ୍ଟୁ ଭାଇଙ୍କ ସହିତ ମୋର ଗୋଟେ ଜଷ୍ଟ ଗୋଟେ ଚେଜିଂ ହେଉଛି ମୋର, ସେଟା ହେଉଛି ଫିଲ୍ମର ମୋର ଫାଷ୍ଟ ଇଣ୍ଟ୍ରୋଡକ୍ସନ୍। ଆଉ ସେଇଠି ମୁଁ ଗୋଟେ ତାଙ୍କ ସହିତ ଗୋଟେ ଫାଇଟ୍ ସିକ୍ୱେନ୍ସରେ ମୁଁ ଗୋଟେ ଡାଇଲଗ୍ କହୁଛି, ଆଉ ସେଇ ଡାଇଲଗ୍ଟା ଏମିତି ଥିଲା: ମୋ ନାଁ ହେଉଛି ବାଦଲ, ହସିଲେ ମଳୟ ଆଉ ଲାଗିଲେ ପ୍ରଳୟ। ତୁ ଜାଣିନୁ ତୁ କାହା ସହିତ ଲାଗିଛୁ। ସେକିବି, ଏମିତି ତତେ ସେକିବି, ଟିକେ ଟିକେ ନାଲି ପଡ଼ିଯାଉଥିବୁ ଆଉ ଟିକେ ଟିକେ ପଡ଼ିଯାଉଥିବୁ।
ତେବେ ଆପଣ ପୁରା ସିରିୟସ୍ ହେଇଗଲେ ଆକ୍ଟିଂ ଦେଖେଇକି ଦର୍ଶକଙ୍କୁ, ବହୁତ ଭଲ ବି ଆକ୍ଟିଂ ଥିଲା। ତ ଏଇ ଫିଲ୍ମରେ ଆଉ କିଛି ସୁଇଟ୍ ମେମୋରି ରହିଛି ଆପଣଙ୍କର, ଯାହା ମାନେ କିଛି ଆପଣଙ୍କୁ ସବୁଦିନ ପାଇଁ ମନେ ରହିଥିବ?
ସୁଇଟ୍ ମେମୋରିଜ୍ ହେଉଛି ଯେଉଁ 10ଟା କୁକୁରମାନଙ୍କ ସହିତ ଯେଉଁ ଏକ୍ସପିରିଏନ୍ସ ମୋର କାମ କରିବାକୁ। ଫାଷ୍ଟ ଫାଷ୍ଟ ତ ମୁଁ ଟିକେ ଡରି ଯାଇଥିଲି ଯେ ଗୋଟେ କୁକୁରକୁ ଆମେ ମାନେ ହ୍ୟାଣ୍ଡେଲ୍ କରିପାରୁନୁ, କିନ୍ତୁ ଆଟ୍ ଏ ଟାଇମ୍ 10-10ଟା କୁକୁରକୁ କେମିତି ସିନେମାରେ ମୁଁ ହ୍ୟାଣ୍ଡେଲ୍ କରିବି। କିନ୍ତୁ ଯାହା ବି ହଉ, ସୁଟିଂ ପୂର୍ବରୁ ମୁଁ ସେମାନଙ୍କ ସହିତ ବହୁତ ହି ଫ୍ରେଣ୍ଡଲି ହେଇଥିଲି।
ଆଉ ଫାଷ୍ଟ ସୁଟିଂ ଆମର ରାମୋଜୀ ଫିଲ୍ମ ସିଟିରେ ଆମେ ଗୋଟେ ମାସ ରହିଥିଲୁ, ସେଠି ସୁଟିଂ କରିଥିଲୁ। ଆଉ ସେମାନଙ୍କ ସହିତ ବହୁତ ହି ବଢ଼ିଆ ଏକ୍ସପିରିଏନ୍ସ ଥିଲା। ମୋର ଯିଏ ମାନେ ସବୁଠୁ ମାନେ ଅତି ନିୟର ଆଉ ଡିୟର ଥିଲା ମୋର ଯେଉଁ କୁକୁରଟି, ତା ନାଁ ଥିଲା ରୋମିଓ। ଏମିତି ଗୋଟେ ସିକ୍ୱେନ୍ସ ଥିଲା ଯେ ମୋତେ ଭିଲିଆନ୍ ମାନେ ଗୋଟେ ଜାଗାରେ ମାରିକି ପକେଇ ଦେଇଛନ୍ତି। ସିନ୍ ଥିଲା ଯେ ମୋତେ କୁକୁରମାନେ ସେଠି ମୋତେ କେମିତି ଏସ୍କର୍ଟ କରୁଛନ୍ତି ବା କେମିତି ବଞ୍ଚଉଛନ୍ତି, ସେଇଟା ବହୁତ ହି ଡିଫିକଲ୍ଟ ଥିଲା। ମୁଁ ପୁରା ଏମିତି ଆଖି ବନ୍ଦ କରିକି ଶୋଇଥିଲି, କୁକୁରମାନେ ମୋତେ କେମିତି ଟାଣିକି ନେଉଛନ୍ତି, ସେଇଟା ରିସ୍କ ଥିଲା। ଆଉ ଲାଷ୍ଟଲି କିନ୍ତୁ ଯାହା ହଉ ସେ ସଟ୍ଟା ଓକେ ହେଇଥିଲା, ସେଇଟା ବହୁତ ହି ମେମୋରେବଲ୍ ମୋ ପାଇଁ ଥିଲା ସେ ସଟ୍ଟି।
ତେବେ ଦୀପକ, ଆପଣଙ୍କର ଆଗକୁ ଫିଲ୍ମ ଗ୍ୟାଙ୍ଗ ଫିଲ୍ମ ଆସୁଛି, ତ ସେ ଫିଲ୍ମର କ'ଣ ଏକ୍ସପିରିଏନ୍ସ ରହିଛି?
ଗ୍ୟାଙ୍ଗ ଫିଲ୍ମ ଯେଉଁଟା ମୋର ଆସୁଛି, ସେଥିରେ ଡିରେକ୍ଟର ଯିଏ ଅଛନ୍ତି ସଞ୍ଜୟ ନାୟକ, ଫାଷ୍ଟ ଅଫ୍ ଅଲ୍ ତ ତାଙ୍କୁ ମୁଁ ବହୁତ ହି ହାର୍ଟଲି ଥ୍ୟାଙ୍କଫୁଲ୍ ଜଣାଇବା ପାଇଁ ଚାହିଁବି, କାହିଁକିନା ସିଏ ଏମିତି ଜଣେ ଡିରେକ୍ଟର ଯିଏକି ବହୁତ ହି ଫ୍ରେଣ୍ଡଲି ବିହେଭ୍ କରନ୍ତି ଆଉ ବହୁତ ହି ମାନେ ଯେତେବେଳେ ତାଙ୍କ ସହିତ ଯେଉଁମାନେ ବି କାମ କରିଛନ୍ତି, ମୁଁ ତ ଫାର୍ଷ୍ଟ ଟାଇମ୍ କାମ କଲି ଆଉ ଏତେ କମ୍ଫର୍ଟେବଲ୍ ମୁଁ ଫିଲ୍ କଲି ଆଉ ଏତେ ବହୁତ କିଛି ତାଙ୍କଠାରୁ ମୁଁ ଶିଖିବା ପାଇଁ ପାଇଛି। ଗୋଟେ କଥା ତ ମୁଁ ତାଙ୍କଠାରୁ ଶିଖିଛି, ସେଇଟା ହେଉଛି ପଙ୍କ୍ଚୁଆଲ୍, ଯେ କେମିତି ଟାଇମ୍ରେ ସୁଟିଂକୁ ଆସିକି ନିଜ କାମ କରିବା ପାଇଁ। ଆଉ ଅନେକ ଗୁଡ଼ିଏ ସୁଇଟ୍ ମେମୋରିଜ୍ ଅଛି ଯେଉଁଟାକି ମୁଁ ସେଇଟା କହିବା ପାଇଁ ଚାହେଁ ମୋ ଫ୍ୟାନ୍ସକୁ, ଯେମିତିକି ଯେହେତୁ ଫିଲ୍ମରେ କୁକୁରମାନେ ଅଛନ୍ତି ମୋ ଗ୍ୟାଙ୍ଗ, ଆଉ ସେମାନଙ୍କ ସହିତ ଅନେକ ଗୁଡ଼ିଏ ମାନେ ସିନ୍ସ ଅଛି ଯେଉଁଟାକି ଆମକୁ ବହୁତ ହି କଷ୍ଟ ହେଇଥିଲା ସୁଟିଂ କରିବା ପାଇଁ, କାହିଁକିନା ଜେନେରାଲି କୁକୁରମାନଙ୍କୁ ହ୍ୟାଣ୍ଡେଲ୍ କରିବା ବହୁତ ହି ଡିଫିକଲ୍ଟ। ସେମାନେ ସବୁ ପେଟ୍ ଡଗ୍ସ, ଫିର୍ ବି ସେମାନଙ୍କୁ କାହିଁକିନା ଆମେମାନେ ଲାଇଟ୍ କ୍ୟାମେରା ଆକ୍ସନ୍ ଆମେମାନେ ଶୁଣିକି ଆମେ ଆକ୍ଟିଂ କରିବୁ, କିନ୍ତୁ ସେମାନେ କିଛି ବୁଝନ୍ତିନି। ଯାହା ବି ହଉ ତାଙ୍କର ଯିଏ ଟ୍ରେନର୍ ଥିଲେ ସେ ନାଜିର ଜି, ସିଏ ବି ଆସିଥିଲେ, ତାଙ୍କ ଯେଉଁ 10ଟା କୁକୁର ତାଙ୍କ ଯେଉଁ ଟ୍ରେନର୍ ଥିଲେ ସିଏ ତାଙ୍କୁ ବହୁତ ହି କଷ୍ଟ ହ୍ୟାଣ୍ଡେଲ୍ କରିଥିଲେ। ଆଉ ଆମେ ସମସ୍ତେ ଚେଷ୍ଟା କରିଥିଲୁ କେମିତି କିଛି ଭଲ ଆଉଟପୁଟ୍ ବାହାରୁ ଆଉ ସିନ୍ସଟା ଯେଉଁ ବି ଆମେ ସିନ୍ କରୁଛୁ ଯେମିତି ଅଡ଼ିଏନ୍ସ ମାନଙ୍କୁ ସେଇଟା ପୁରା ଜୀବନ୍ତ ଲାଗୁ। ଆଉ ସେଥିପାଇଁ ମୋତେ ବହୁତ କଷ୍ଟ କରିବା ପାଇଁ ପଡ଼ିଛି ରାମୋଜୀ ଫିଲ୍ମ ସିଟିରେ। ଆଉ କେମିତି କ'ଣ ଆମେ ଆମ ରିଭେଞ୍ଜ ନେଉଛୁ ମୋ ଗ୍ୟାଙ୍ଗ ମାନେ ଆମେ ସବୁ ମିଶିକି, ସେଇଟା ଡେଫିନେଟଲି ଭିଉଅର୍ସ ମାନେ ଗ୍ୟାଙ୍ଗ ଫିଲ୍ମ ଯେତେବେଳେ ରିଲିଜ୍ ହେବ ସେମାନେ ଜାଣିବେ ଯେ ଆକ୍ଚୁଆଲି 10ଟା କୁକୁରମାନଙ୍କୁ ନେଇକି ମୁଁ କ'ଣ କ'ଣ ସବୁ ଇନସିଡେଣ୍ଟ କରୁଛି ଆଉ କେମିତି ମୋ ରିଭେଞ୍ଜ ନେଉଛି।
ଆପଣଙ୍କ ଗ୍ୟାଙ୍ଗ ଫିଲ୍ମରେ ଆପଣଙ୍କର କୋ ଆର୍ଟିଷ୍ଟ କିଏ ଥିଲେ ଏବଂ ତାଙ୍କ ସାଙ୍ଗରେ ଆପଣଙ୍କର କେମିଷ୍ଟ୍ରି କେମିତି ରହିଥିଲା?
ଗ୍ୟାଙ୍ଗରେ ମୋର ଅପୋଜିଟ୍ରେ ଯିଏ ମୋର କୋ ଆର୍ଟିଷ୍ଟ ଥିଲେ ସେ ହେଉଛନ୍ତି ରାଗିଣୀ, ସେ ବେଙ୍ଗଲୀ ଆଉ ବହୁତ ହି ଭଲ ଆର୍ଟିଷ୍ଟ ଜଣେ। ସେ ଆଗରୁ ତ 2ଟା ମୁଭି କରିସାରିଛନ୍ତି, ଗଡ଼ବଡ଼, ମୁଁ ଏକା ତୁମର। ଆଉ ଏ ଫିଲ୍ମରେ ତାଙ୍କ ସହିତ ଏକ୍ସପିରିଏନ୍ସ ହେଉଛି ସେ ବହୁତ ହି କୋଅପରେଟିଭ୍ ଆଉ ତାଙ୍କର ଶିଖିବାରେ ବହୁତ ହି ଲଗନ ଅଛି। ଆଉ ମୁଁ ଆଶା କରୁଛି ଯେ ଆମ ଦୁଇ ଜଣଙ୍କ ଯୋଡ଼ି ଅଡ଼ିଏନ୍ସ ମାନେ ଡେଫିନେଟଲି ଭଲ ପାଇବେ।
ତ ଏବେ ଫିଲ୍ମଟି ଆପଣଙ୍କର ରିଲିଜ୍ ହେଇନି, ତ ଅଡ଼ିଏନ୍ସକୁ କ'ଣ କହିବେ ଏ ଫିଲ୍ମକୁ ନେଇ? କେମିତି ଡାକିବେ ହଲ୍କୁ, କ'ଣ କହିକି ହଲ୍କୁ ଡାକିବେ?
ଅଡ଼ିଏନ୍ସ ମାନଙ୍କୁ ଗ୍ୟାଙ୍ଗ ଫିଲ୍ମ ବିଷୟରେ ଏହା ହିଁ କହିବି ଯେ ଯେମିତି ଆଗରୁ ଆପଣମାନେ ମୋ ଉପରେ ସେ ଯେଉଁ ଭରସା ରଖି ଆସିଛନ୍ତି ଯେ କିଛି ନିହାତି ଭାବରେ କିଛି ଡିଫରେଣ୍ଟ ହେଇଥିବ ବା ଭିନ୍ନ ଧରଣର ମୁଁ ଗୋଟେ କ୍ୟାରେକ୍ଟର କିଛି ପୋର୍ଟ୍ରେ କରିଥିବି ସବୁ ଫିଲ୍ମରେ ଯେମିତି ମୁଁ କରିଆସିଛି, ସେମିତି ଗ୍ୟାଙ୍ଗ ଫିଲ୍ମରେ ବି ମୋର କିଛି ଡିଫରେଣ୍ଟ ଲୁକ୍ ରହିଛି। ଆଉ 10ଟା କୁକୁରମାନଙ୍କୁ ନେଇକି ଯେଉଁ ଫ୍ୟାମିଲି ସେଣ୍ଟିମେଣ୍ଟ ଆଉ ଲଭ୍ର ଯେଉଁ ଡ୍ରାମା ରହିଛି ଯେଉଁ ଫିଲ୍ମ ଗ୍ୟାଙ୍ଗ, ଡେଫିନେଟଲି କହିବି ଆପଣମାନେ ଆସିକି ଦେଖନ୍ତୁ ଯେମିତିକି ଗୋଟେ କୁକୁର କେତେ ବିଶ୍ୱସ୍ତ ହେଇପାରେ ଗୋଟେ ମଣିଷ ପାଇଁ ଆଉ ଗୋଟେ କୁକୁର କ'ଣ କ'ଣ କରିପାରେ ତା ମାଲିକ ପାଇଁ, ସେଇଟା ହିଁ ଏ ଫିଲ୍ମରେ ବେସିକ୍ ଫୋକସ୍ ହେଇଛି।
ତେବେ ଦୀପକ, ସବୁ ଆର୍ଟିଷ୍ଟ ମାନଙ୍କର ଗୋଟେ ଇଚ୍ଛା ଥାଏ ଯେ ବାହାରେ କାମ କରିବୁ, ବଲିଉଡ ହଉ କି ସାଉଥ ଫିଲ୍ମ ଇଣ୍ଡଷ୍ଟ୍ରିରେ। ଆପଣଙ୍କର ମଧ୍ୟ ନିହାତି ସେମିତି କିଛି ଇଚ୍ଛା ଥିବ। ଯଦି ଆପଣଙ୍କୁ ବଲିଉଡର କିଛି ଅଫର ଆସେ, ତ କେଉଁ ହିରୋଙ୍କ ସାଙ୍ଗରେ କାମ କରିବା ପାଇଁ ଆପଣଙ୍କର ଇଣ୍ଟରେଷ୍ଟ ରହିଛି?
ଇଚ୍ଛା ତ ଅନେକ ଅଛି ଆଉ ସ୍ୱପ୍ନ ବି ଅନେକ ଅଛି, କିନ୍ତୁ କିଛି କିଛି ପୁରା ହୁଏ ଆଉ କିଛି କିଛି ପୁରା ହୁଏନି। କିନ୍ତୁ ମୁଁ ଚେଷ୍ଟା ରଖିଛି ଯେ ଯେମିତି ଗୋଟେ ପରେ ଗୋଟେ ପାହାଚ ମୁଁ ଓଭରକମ୍ କରୁଛି, ସେଇଟା because of my blessings of ମୋ ଫ୍ୟାନ୍ସ ମାନଙ୍କର, ମୋ ଦର୍ଶକମାନଙ୍କର। ଆଉ ଯଦି ବି କେବେ ବି ବଲିଉଡ଼ରେ ସୁଯୋଗ ଆସେ ନିହାତି ଭାବରେ କାମ କରିବି। ଆଉ ମୁଁ ଚେଷ୍ଟା କରିବି, ମୋର ଇଚ୍ଛା ତ ହାର୍ଟଲି ଅଛି ଦୀପିକା ପାଦୁକୋନ ସହିତ ଆକ୍ଟିଂ କରିବା ପାଇଁ।
ସପନର ପଥେ ପଥେ, ସପନର ପଥେ ପଥେ, ଗୋପନ ସେ ସପନ ସତ ହେଲେ ହସି ଉଠେ ମନ। କଣ୍ଟା ଫୁଲ କେତେ ଯିଏ ଚାଲେ ସିଏ ଜାଣେ ସତେ, କେତେ ମିଠା ସେ ସପନର ପଥେ ପଥେ। ଓ ସପନର ପଥେ ପଥେ।
ତେବେ ଦୀପକ, ଆମେ ମଧ୍ୟ ୱିଶ୍ କରୁଛୁ ଆପଣଙ୍କର ଯାହା ଡ୍ରିମ୍ ରହିଛି ଦୀପିକା ପାଦୁକୋନଙ୍କ ସାଙ୍ଗରେ କାମ କରିବା ପାଇଁ, ସେଇଟା ଫୁଲଫିଲ୍ ହେଇଯାଉ। ଆପଣଙ୍କ ସାଙ୍ଗରେ ବହୁତ କିଛି ଆଗକୁ କଥା ହେବାର ଅଛି, ମୋର ଜାଣିବାର ଅଛି, ଦର୍ଶକମାନଙ୍କର ଜାଣିବାର ଅଛି। ଏବେ ଆମ କାର୍ଯ୍ୟକ୍ରମ ଏଭରଗ୍ରୀନ୍ ଚା ସପନର ପଥେ ପଥେରେ ସମୟ ହେଇଯାଇଛି ଏକ ଛୋଟ ବ୍ରେକ୍ର। ବ୍ରେକ୍ ନେବା ଏବଂ ବହୁତ ଜଲ୍ଦି ଫେରିବା।
ସପନର ପଥେ ପଥେ।
ବ୍ରେକ୍ ପରେ ସ୍ୱାଗତ କରୁଛି ଆପଣଙ୍କର ପ୍ରିୟ କାର୍ଯ୍ୟକ୍ରମ ଏଭରଗ୍ରୀନ୍ ଚା ସପନର ପଥେ ପଥେକୁ। ଆଜି ଆମ କାର୍ଯ୍ୟକ୍ରମରେ ଅତିଥି ରହିଛନ୍ତି ଓଲିଉଡର ହ୍ୟାଣ୍ଡସମ୍ ଷ୍ଟାର ଦୀପକ। ଦୀପକ, ପୁଣି ଥରେ ଆପଣଙ୍କୁ welcome କରୁଛି ଆମ କାର୍ଯ୍ୟକ୍ରମକୁ। ତ ଆପଣଙ୍କର ଗୋଟେ ଫିଲ୍ମ ଆସିଥିଲା ସପନର ନାୟିକା, ତ ଦୀପକଙ୍କର ପ୍ରକୃତରେ ସପନର ନାୟିକା କିଏ ଅଛନ୍ତି?
ସମସ୍ତଙ୍କ ଜୀବନରେ ତ କେହି ନା କେହି ସପନ ନାୟିକା ଅଛନ୍ତି। ମୋ ଲାଇଫରେ ସପନ ନାୟିକା ସେ ସ୍ୱପ୍ନରେ ହିଁ ଅଛନ୍ତି। ଆଉ ଏବେ ଫିଲହାଲ ତ ମୁଁ ମୋ ଆକ୍ଟିଂ କ୍ୟାରିୟରକୁ ନେଇକି ବହୁତ ହି ସିରିୟସ୍ ଅଛି, ଆଉ ଚେଷ୍ଟା କରୁଛି ଆହୁରି କେମିତି ଭଲ ଭଲ ମୁଭି କରିବି, ଅଡ଼ିଏନ୍ସମାନଙ୍କୁ କେମିତି ଆହୁରି ଏଣ୍ଟରଟେନ୍ କରିବି, ଆଟ୍ରାକ୍ଟ କରିବି। ଏବେ କ୍ୟାରିୟରରେ ଫୁଲ୍ ମାନେ ମୋ ମାଇଣ୍ଡ ଅଛି, ଆଉ ଯିଏ ବି ମୋ ସପନ ନାୟିକା ହେବେ ସେ ସ୍ୱପ୍ନରେ ଅଛନ୍ତି, ଆଉ ଯେତେବେଳେ ବାସ୍ତବ ଜୀବନରେ ମୋର ଆସିବେ ଡେଫିନେଟଲି ଆପଣମାନେ ଜାଣିବେ।
ତେବେ ଦୀପକ, ଆପଣଙ୍କର ଅଭିନୟରେ କିଏ ଗୁରୁ ରହିଛନ୍ତି, କାହାଠୁ ଶିକ୍ଷା ଲାଭ କରିଛନ୍ତି?
ନାଇଁ, ଅଭିନୟରେ ତ ସେମିତି କେହି ଗୁରୁ ନାହାନ୍ତି, କିନ୍ତୁ ମୁଁ ବଲିଉଡ଼ରେ ଶାହରୁଖ ଖାନଙ୍କୁ ବହୁତ ଲାଇକ୍ କରେ, ଆମିର ଖାନଙ୍କୁ ବହୁତ ଲାଇକ୍ କରେ। ସେମାନଙ୍କ ଫିଲ୍ମରୁ କିଛି କିଛି ମୁଁ ଇନ୍ସପାୟାର୍ଡ଼ ହୁଏ, ଆଉ ଯେତେବେଳେ ମୋତେ ଟାଇମ୍ ମିଳେ ମୁଁ ବହୁତ ଗୁଡ଼ିଏ ମୁଭିଜ୍ ଦେଖେ, ଆଉ ସେମାନଙ୍କ ଠାରୁ କିଛି କିଛି ଇନ୍ସପାୟାର୍ଡ଼ ହେଇଛି।
ତ ଦୀପକଙ୍କର ୱିକନେସ୍ କ'ଣ?
ଦୀପକ ୱିକନେସ୍ ହେଉଛି ଯେ ସିଏ ବହୁତ ଜଲ୍ଦି ଟ୍ରଷ୍ଟ କରିଯାଏ, ମାନେ ସମସ୍ତଙ୍କୁ ବିଶ୍ୱାସ କରିଯାଏ, ଆଉ ଯେଉଁଟାକି ମୁଁ ଭାବୁଛି ଆଜିକା ଡେଟ୍ରେ ଟିକେ କମ୍ପ୍ଲିକେଟେଡ଼ ହେବା ଦରକାର। ବାସ୍ ଏମିତି।
ଆପଣଙ୍କର ଷ୍ଟ୍ରେନ୍ଥ କ'ଣ?
ଷ୍ଟ୍ରେନ୍ଥ ସବୁଠୁ ବଡ଼ ମୋର ହେଉଛି ମୋ ନିଜ କନଫିଡେଣ୍ଟ, ଆଉ ମୋ ନିଜର ସେତିକି ଯେଉଁ କାମ କରିବା ପାଇଁ ଯେଉଁ ମୋର ପ୍ୟାସନ୍ ଅଛି ମୋ ଆକ୍ଟିଂକୁ, ସେଇଟା ହିଁ ମୋର ବଡ଼ ଷ୍ଟ୍ରେନ୍ଥ।
ହେ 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 ଆହା ହା ହା, ଲା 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 ଲା। ହାୟ ରେ ହାୟ ରେ, ଭଲ ମୁଁ ପାଏ ରେ ତତେ ପାଗଳ ପରିକା, ତୁ ମୋ ସପନର ନାୟିକା, ସପନର ନାୟିକା।
ଦୀପକ, ଆପଣଙ୍କର ସେମିତି କିଛି ସ୍ମରଣୀୟ ମୁହୂର୍ତ୍ତ ଥିବ ଯାହାକି ବହୁତ ଆପଣଙ୍କୁ ଦୁଃଖ ଦେଇଥିବ ଏବଂ ଖୁସି ଦେଇଥିବ, ସେମିତି କିଛି ମୁମେଣ୍ଟ ଅଛି?
ସବୁଠୁ ଖୁସି ମୁମେଣ୍ଟ ହେଉଛି ମୋର ଯେବେକି ମୋର ଫାଷ୍ଟ ମୁଭି ରିଲିଜ୍ ହେଇଥିଲା ମନମୋର ପ୍ରଜାପତି, ସେଇଟା ଫାଷ୍ଟ ଡେ ଯେଉଁଟା ଆମର ପ୍ରିମିୟର ଶୋରେ, ସେଠି ବହୁତ ହି ନର୍ଭସ୍ ଥିଲି ଆଉ ବହୁତ ହି ଖୁସି ଲାଗିଥିଲା ଯେତେବେଳେ ଏତେ ଗୁଡ଼ିଏ ଭିଉଅର୍ସମାନଙ୍କୁ ପାଖରେ ପାଇଥିଲି, ଆଉ ସେଇଟା ହିଁ ମୋର ସବୁଠୁ ବଡ଼ ଖୁସିର ମୁମେଣ୍ଟ ଥିଲା ମୋ ଲାଇଫ୍ର।
ତ ଦୀପକ, ଆପଣ ବର୍ତ୍ତମାନ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରି ଯଦି ଦେଖିବା ଯେ ବର୍ତ୍ତମାନ କିଛି ଅରିଜିନାଲିଟି ରହୁନି, ବହୁତ ଗୁଡ଼ିଏ ଫିଲ୍ମ ବାହାରୁ କପି ହେଉଛି, ତ ଏହାକୁ ନେଇକି ଆପଣଙ୍କର ମତ କ'ଣ ରହିବ?
ଦେଖନ୍ତୁ, କପି ତ ସବୁବେଳେ ସମସ୍ତେ ଇନ୍ସପାୟାର ଗୋଟେ କାହାଣୀରୁ ହୁଅନ୍ତି ବା ସେଇଟା ମ୍ୟାଟର୍ କିଛି ନୁହଁ। ମ୍ୟାଟର୍ ହେଉଛି ଯେ ଆମର ପ୍ରଡ଼କ୍ଟ କେତେ ଅଛି ଆଉ ବାୟର୍ସ ଆମର କେତେ ଅଛନ୍ତି, ଆଉ ସେଇଟା କେତେ କ'ଣ ଆମର ମାର୍କେଟରେ। ଯଦି ପ୍ରଡ଼କ୍ଟ କମ୍ ଅଛି, ବାୟର୍ସ ଅଧିକ ଅଛନ୍ତି, ସେଠି ବି ପ୍ରୋବ୍ଲେମ୍ ହୁଏ, ଆଉ ଯଦି ପ୍ରଡ଼କ୍ଟ ଅଧିକ ଅଛି, ବାୟର୍ସ କମ୍ ଅଛନ୍ତି, ସେଠି ବି ପ୍ରୋବ୍ଲେମ୍ ହୁଏ। ଯେମିତିକି ଦେଖନ୍ତୁ, ଓଡ଼ିଆ ମୁଭି ଆମର ବହୁତ ଗୁଡ଼ିଏ ଆଗରୁ ବର୍ଷକୁ 2-3ଟି ଫିଲ୍ମ ହେଉଥିଲା, କିନ୍ତୁ ଏବେ ବର୍ଷକୁ 24ଟା, 25ଟା, 30ଟା ବି ମୁଭି ହେଉଛି। କିନ୍ତୁ ଆମର ଏଠି ଯେହେତୁ ହଲ୍ ସଂଖ୍ୟା ବହୁତ ହି କମ୍ ଅଛି ଆଉ ଥିଏଟର ବହୁତ ହି ମାନେ ନିମ୍ନ ମାନର ଥିଏଟର ଅଛି, ଯେମିତି କଟକ, ଭୁବନେଶ୍ୱର, ବ୍ରହ୍ମପୁର ଛାଡ଼ିଦେଲେ ଆଉ ସେମିତି ରୁରାଲ୍ ବେଲ୍ଟରେ ସେମିତି କିଛି ଭଲ ହଲ୍ ନାହିଁ, ଯେମିତିକି ଜେନେରାଲ ଫ୍ୟାମିଲି ବା କିଛି ଗୋଟେ ଫ୍ୟାମିଲି ସହିତ ଯାଇକି ଆମେ ବସିକି ଦେଖିପାରିବା। ସେଇଟା ଗୋଟେ ପ୍ରୋବ୍ଲେମ୍ ରହୁଛି। ଆଉ ଗୋଟେ ପ୍ରୋବ୍ଲେମ୍ ରହୁଛି ଯେ ଆମେ କପି କରୁଛୁ, କିନ୍ତୁ କପିଟାକୁ ପ୍ରପର୍ ଆମେ ଜଷ୍ଟିଫାଇ ଦେଇପାରୁନୁ। ଯେମିତିକି ସାଉଥରେ ସେମାନେ ଗୋଟେ ହ୍ୟୁଜ୍ ବଜେଟ୍ର ମୁଭି କରୁଛନ୍ତି, ଯେମିତିକି 100 କ୍ରୋର୍, 100 କ୍ରୋର୍ର ମୁଭି କରୁଛନ୍ତି, କିନ୍ତୁ ଆମର ଏଠୁ ଯେହେତୁ ସ୍ୱଳ୍ପ ବଜେଟ୍ ଭିତରେ ଆମକୁ ସବୁ କିଛି କରିବା ପାଇଁ ପଡ଼ିବ, ତା ଭିତରେ ଫାଇଟ୍, ତା ଭିତରେ ଲୋକେସନ୍, ତା ଭିତରେ ସଙ୍ଗସ୍। ସେଇଥିପାଇଁ ତ ମୁଁ କହିବି ଓଡ଼ିଆ ଇଣ୍ଡଷ୍ଟ୍ରି ବହୁତ ମାନେ ଡେଭଲପ୍ କଲେଣି ଲାଷ୍ଟ 5 ଇୟର୍ସ ବା 10 ଇୟର୍ସ। ଦେଖ, ଏବେ ଆମେ ଟେକ୍ନିକାଲି ବହୁତ ହି ସାଉଣ୍ଡ ହେଇଛୁ। ଏବେ ଓଡ଼ିଆ ଦର୍ଶକମାନେ ବି କିଛି କିଛି ବଢ଼ିଛନ୍ତି। ହଁ, ତା ସହିତ ବି କିଛି ଗଭର୍ଣ୍ଣମେଣ୍ଟର ବି କିଛି ସପୋର୍ଟ ଦରକାର। ସପୋର୍ଟ କିଛି ନୁହଁ, ବହୁତ ହି ଦରକାର।
ଯେମିତିକି ହଲ୍ର ଯେଉଁଟାକି ଆମର ପ୍ରୋବ୍ଲେମ୍ ଅଛି, ଯେମିତି ଆପଣ ସାଉଥରେ ବି ଦେଖନ୍ତୁ, ତାଙ୍କର ଖାଲି ବିଶାଖାପାଟନମ ଗୋଟେ ଜାଗା ଯେଉଁଟାକି ଆନ୍ଧ୍ରର, ଯେଉଁଠିକି 300ରୁ 400 ହଲ୍ସ, ହାଇଦ୍ରାବାଦରେ 500 ହଲ୍ସ। ଆଉ ସେଥିପାଇଁ ଯେତେ ହଲ୍ ସଂଖ୍ୟା ବଢ଼ିବ, ମୁଁ ଭାବୁଛି ବୋଧେ ସେତେ ଭିଉଅର୍ସ ମାନେ ଆଟ୍ରାକ୍ଟ ହେବେ ଓଡ଼ିଆ ମୁଭିକୁ ଦେଖିବା ପାଇଁ।
ଦୀପକ, ଯଦି ଦେଖିବା ଯେ ଓଡ଼ିଆ ଫିଲ୍ମରେ ମ୍ୟାକ୍ସିମମ୍ ବାହାରୁ ହିରୋଇନ୍ ମାନଙ୍କୁ ଆଣୁଛନ୍ତି, ଆପଣଙ୍କର ମଧ୍ୟ ବହୁତ ଗୁଡ଼ିଏ ଫିଲ୍ମରେ ଆପଣ ବାହାର ହିରୋଇନ୍ ମାନଙ୍କ ସାଙ୍ଗରେ କାମ କରିଛନ୍ତି, ଏଇଟାକୁ କ'ଣ କହିବେ? ଆମ ଓଡ଼ିଶାରେ ମଧ୍ୟ ବହୁତ ହିରୋଇନ୍ ଅଛନ୍ତି, ସେମାନଙ୍କୁ ନେଇ କାମ କରିହେବ।
ନାଇଁ, ଓଡ଼ିଆରେ ବି ବହୁତ ଭଲ ଭଲ ଆମର ହିରୋଇନ୍ ଅଛନ୍ତି। ସେମିତି ନାହିଁ ଯେ ମୁଁ ବାହାର ହିରୋଇନ୍ ସହିତ କାମ କରିଛି, ଓଡ଼ିଆ ହିରୋଇନ୍ ମାନଙ୍କ ସହିତ କାମ କରିବିନି। ଓଡ଼ିଆ ହିରୋଇନ୍ ମାନଙ୍କ ସହିତ କାମ କରିବା ବହୁତ ଇଚ୍ଛା ଅଛି, କାହିଁକିନା ଯେହେତୁ ସେମାନେ ଆମରି ଲାଙ୍ଗୁଏଜ୍ର, ବହୁତ ହି କମ୍ଫର୍ଟ ହେବ ସେମାନଙ୍କ ସହିତ କାମ କରିବା ପାଇଁ। କିନ୍ତୁ ହିରୋଇନ୍ ସିଲେକ୍ସନ୍ କରିବା ସେ କାମଟା ହିରୋର ନଥାଏ କେବେ ବି ଗୋଟେ ସିନେମାର, ସେଇଟା ପ୍ରଡକ୍ସନ୍ ହାଉସ୍ର ଥାଏ ଆଉ ଡିରେକ୍ଟରର ଥାଏ। ସେଥିପାଇଁ ମୁଁ ଭାବୁଛି ଆମ ପ୍ରଡ୍ୟୁସର ଡିରେକ୍ଟର ମାନେ ବେଟର ଜାଣିଥିବେ କ୍ୱେଶ୍ଚିନ୍ର ଆନ୍ସର୍।
ତ ଦୀପକ, ଆମ କାର୍ଯ୍ୟକ୍ରମର ନାଁ ହେଉଛି ସପନର ପଥେ ପଥେ। ତ ନିହାତି ଭାବରେ ଆପଣଙ୍କର ବହୁତ ଗୁଡ଼ିଏ ପିଲାବେଳେ ସ୍ୱପ୍ନ ଦେଖୁଥିବେ, ଏବେ ମଧ୍ୟ ବହୁତ ଗୁଡ଼ିଏ ସ୍ୱପ୍ନ ଦେଖୁଥିବେ। ତ ଆପଣଙ୍କର ବର୍ତ୍ତମାନ ସ୍ୱପ୍ନ କ'ଣ ରହିଛି?
ଛୋଟବେଳେ ତ ସ୍ୱପ୍ନ ଥିଲା ହିରୋ ହେବା ପାଇଁ। ବାପା ମାଆଙ୍କର ବି ଇଚ୍ଛା ଥିଲା ଯେ ମୁଁ ଅନସ୍କ୍ରିନ୍ ହିରୋ ହୁଏ। କିଛି ସ୍ୱପ୍ନ ତ ପୁରା ହେଇଛି, ଯେମିତିକି ଆପଣଙ୍କର ଟାଇଟଲ୍ ଅଛି ସପନର ପଥେ ପଥେ, ସେମିତି ଏଇ ସ୍ୱପ୍ନର ରାସ୍ତାରେ ବହୁତ ଗୁଡ଼ିଏ ସ୍ୱପ୍ନ ଅଛି ଆଉ ତା ସହିତ ବହୁତ ଗୁଡ଼ିଏ ଅବଷ୍ଟାକଲ୍ସ ବି ଅଛି ଲାଇଫ୍ରେ। ସେ ଅବଷ୍ଟାକଲ୍ସକୁ ସାମ୍ନା କରିବା ପାଇଁ ସେତିକି ମୋ ପାଖରେ ଆତ୍ମବିଶ୍ୱାସ ଅଛି ଆଉ ସେତିକି ନିଜ ପାଖରେ ସେ ଯେଉଁ ଆଇରନ୍ will ଅଛି, ହଁ ମୁଁ ସାମ୍ନା କରିପାରିବି। ଆଉ ଯାହା ବି ମୋ ଲାଇଫ୍ରେ ଡ୍ରିମ୍ ଅଛି, ମୁଁ ଆଶା କରୁଛି ଯେ ଧୀରେ ଧୀରେ ସେଇଟା ପୂରଣ ହେବ। ଆଉ ଇଚ୍ଛା ତ ଅଛି ଯେ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରି ଏମିତି ଆକ୍ଟିଂ କରିକି ମୋ ଭିଉଅର୍ସମାନଙ୍କୁ ସବୁବେଳେ ଏମିତି ଏଣ୍ଟରଟେନମେଣ୍ଟ ହିଁ କରୁଥାଏ, ଏଇଟା ହିଁ ମୋ ଡ୍ରିମ୍।
ତ ଲାଷ୍ଟଲି ଦୀପକ ନିଜକୁ ନିଜେ କେମିତି ଡେସ୍କ୍ରାଇବ୍ କରିବେ?
ଦୀପକ ନିଜକୁ ନିଜ ଡିସ୍କ୍ରାଇବ୍ କରିବ ଯେ ବହୁତ ହି ଖୁସମିଜାଜ, ସମସ୍ତଙ୍କ ସହିତ ମୁଁ ଫ୍ରେଣ୍ଡଲି। ଚେଷ୍ଟା କରେ ଯେତେବେଳେ ବି ମୋ କାମ ପରେ, ମାନେ ମୋର ପ୍ରଫେସନ୍ ପରେ ମୋତେ ଯେତେବେଳେ ବି ସମୟ ମିଳେ, ମୁଁ ଚେଷ୍ଟା କରେ କିଛି ଭଲ ଜିନିଷ ଶିଖିବା ପାଇଁ। ସେଟା କିଛି ମାନେ ଗୁରୁଜନମାନଙ୍କ ଠାରୁ ହଉ ବା ଛୋଟ ପିଲାମାନଙ୍କ ଠାରୁ ହଉ, ସେଇଟା ଦୀପକ ସବୁବେଳେ କ୍ୟାରି କରେ। ଆଉ ବଡ଼ମାନଙ୍କୁ ଯେମିତି ରେସପେକ୍ଟ ଦେବାକୁ ହେବ, ସେଇଟା ମୁଁ ଡିସିପ୍ଲିନ୍ ଯେଉଁଟାକି ମୁଁ ଶିଖିଛି, ସେଇଟା ଛୋଟବେଳୁ ଫ୍ୟାମିଲିରୁ ଶିଖିଛି। ଆଉ ଦୀପକ ବାସ୍ ଏମିତି ସମସ୍ତଙ୍କ ସହିତ ଫ୍ରେଣ୍ଡଲି ଆଉ ବିନ୍ଦାସ ରହିବା ପାଇଁ ଚେଷ୍ଟା କରେ ଦୀପକ।
ତ ଆପଣ ଲାଷ୍ଟଲି ଆପଣଙ୍କର ଯେଉଁମାନେ ଫ୍ୟାନ୍ସ ରହିଛନ୍ତି, ଆପଣଙ୍କ ଯେଉଁ ଦର୍ଶକମାନେ ରହିଛନ୍ତି, ଯେଉଁମାନେ ଆପଣଙ୍କୁ ବହୁତ ଭଲ ପାଉଛନ୍ତି, ତ ସେମାନଙ୍କୁ କ'ଣ କହିବେ?
ଫ୍ୟାନ୍ସ ମାନଙ୍କୁ ଆଉ ଦର୍ଶକମାନଙ୍କୁ ସବୁବେଳେ ଗୋଟେ କଥା କହି ଆସିଛି ଯେ ଓଡ଼ିଆ ଫିଲ୍ମକୁ ଭଲ ପାଆନ୍ତୁ, ଓଡ଼ିଆ କଳାକାରମାନଙ୍କୁ ଭଲ ପାଆନ୍ତୁ। ଆଉ ସ୍ପେଶାଲି ମୋ କଥା କହିବି, ଯେଉଁ ଦୀପକକୁ ଆପଣମାନେ ଆଲବମ୍ ଦିନରୁ ଆଜି ପର୍ଯ୍ୟନ୍ତ ଯେଉଁ ସପୋର୍ଟ ଆଉ ଯେଉଁ ଭଲ ପାଇବା ଦେଇ ଆସିଛନ୍ତି, ସେଇ ସପୋର୍ଟ ଆଉ ସେଇ ଭଲ ପାଇବା ଆଉ ସେଇ ବିଶ୍ୱାସ ମୋ ଉପରେ ରଖନ୍ତୁ। ଆଗକୁ ମୋର ଯାହା ବି ସବୁ ମୁଭି ଆସୁଛି, ଡେଫିନେଟଲି ଆପଣମାନେ ଆସିକି ଦେଖନ୍ତୁ। ମୁଁ ଏତିକି ଆପଣମାନଙ୍କୁ ପ୍ରମିସ୍ କରୁଛି ଯେ ଆପଣମାନେ ବହୁତ ହି ଏଣ୍ଟରଟେନମେଣ୍ଟ ହେବେ। ସେଇ ଭରସା ଆଉ ସେଇ ବ୍ଲେସିଂ ସବୁବେଳେ ମୋ ଉପରେ ରଖିଥାନ୍ତୁ।
ନିଶ୍ଚିତ ଭାବରେ ଆମେ ମଧ୍ୟ ୱିଶ୍ କରୁଛୁ ଆପଣଙ୍କର ଆଗକୁ ଯେଉଁ ବି ଫିଲ୍ମ ଆସୁଛି ସବୁ ଫିଲ୍ମ ହିଟ୍ ହଉ, ସୁପର ହିଟ୍ ହଉ, ଆପଣ ଏମିତି ଆପଣଙ୍କର ସ୍ୱପ୍ନ ପଥରେ ଆଗେଇ ଚାଲିଥାନ୍ତୁ। ବହୁତ ବହୁତ ଧନ୍ୟବାଦ, ଆସିଲେ ଆମ କାର୍ଯ୍ୟକ୍ରମରେ ଏତେ ସମୟ ଦେଲେ, ଆପଣ ମନ ଖୋଲା କଥା ହେଲେ, ବହୁତ ବହୁତ ଧନ୍ୟବାଦ, thank you. ଇଏ ତ ଥିଲେ ଦୀପକ, ଓଲିଉଡ଼ର ହ୍ୟାଣ୍ଡସମ୍ ଷ୍ଟାର, ଆଜି ଆମର ଅତିଥି ଥିଲେ। ତ ଆଜି ତ ସମୟ ହେଇଯାଇଛି, କାର୍ଯ୍ୟକ୍ରମକୁ ଏଇଠି ରଖିବା। ଆସନ୍ତା ଥର ପୁଣି ଆସିବୁ ପୁଣି ଜଣେ ଅତିଥିଙ୍କୁ ନେଇ ତାଙ୍କର ସ୍ୱପ୍ନର ଦୁନିଆ ବିଷୟରେ ବୁଲିବା ପାଇଁ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ନମସ୍କାର।
ଛାତି ମୋର ଗୋଟିଏ, ଛାତିରେ ଜାଗା ଏତେ, ଘର କରିବ ଆସ ସୁନ୍ଦରୀ ଝିଅ ଯେତେ। ଏ ଛାତି ମୋର ଗୋଟିଏ, ଛାତିରେ ଜାଗା ଏତେ, ଘର କରିବ ଆସ ସୁନ୍ଦରୀ ଝିଅ ଯେତେ। ଥରେ ଯାହାକୁ ଚାହିଁବି, ଥରେ ଯାହାକୁ ଛୁଇଁବି, ଚଳିବ ସାରା